ଆଉ ଖାଲି ପାଦରେ ମୁଁ ଗାଁ ଦାଣ୍ଡରେ ଦୌଡ଼ିବା ଆରମ୍ଭ କରିଥିଲି। କେବେ କେବେ ନଦୀ ପଠାରେ ମଧ୍ୟ ଦୌଡ଼ୁଥିଲି। ଏଇଥିପାଇଁ ଦୌଡ଼ୁଥିଲି କାହିଁକିନା ଘର ପାଖରେ କୌଣସି ପ୍ରକାର ସୁବିଧା ନଥିଲା, ଗ୍ରାଉଣ୍ଡ ନଥିଲା କି କୋଚ୍ ବି ନଥିଲେ। ଆଉ ଦ୍ୱିତୀୟତଃ ସବୁଠୁ ବଡ଼ ଷ୍ଟ୍ରଗଲ୍ ଥିଲା ମୋ ଲାଇଫରେ ଖାଦ୍ୟ। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିବାକୁ ପଡ଼ୁଥିଲା।
ସେ ପିଲାବେଳ କଷ୍ଟ, ବାପା ମାଙ୍କର ସ୍ୱପ୍ନ ଯୋଗେଇ ନ ପାରିବା କେମିତି ଥିଲା?
ବହୁତ ଥର ବାପା ମାଙ୍କୁ ମାଗିଛି ମୋତେ ଗୋଟେ ଜୋତାଟେ ଆଣିଦିଅନ୍ତୁ ବୋଲି, କିନ୍ତୁ ତା ସକ୍ଷମ ହେଇପାରିନଥିଲେ। ଆଉ ଖାଦ୍ୟ ବି ନଥିଲା, ଯେହେତୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ପୋଷଣ ବି ମୋ ପାଖରେ ନଥିଲା। କଷ୍ଟ ଲାଗୁଥିଲା। ଭାବୁଥିଲି ସାୟଦ ଆଉ ଏଇ ଆର ନେକ୍ସଟ ଇୟରୁ ଆଉ ଖେଳ କରିବିନି, ଛାଡ଼ିଦେବି। କିନ୍ତୁ ଯେହେତୁ ମୋର କୋଚ୍ ଯିଏ ନାଗପୁର ରମେଶ ସାର୍ ହେଲେ ବା ଶିବପ୍ରସାଦ ମିଶ୍ର ସାର୍ ହେଲେ, ସେମାନେ ମୋତେ ବହୁତ ମୋଟିଭେସନ୍ କରୁଥିଲେ। ସବୁବେଳେ ସେ ଗୋଟେ କଥା କହୁଥିଲେ ଯେ ଜୀବନରେ ବାଧାବିଘ୍ନ ଆସିବ, ସଫଳତା ଆସିବ, ବିଫଳତା ବି ଆସିବ। ଆଉ ଗୋଟେ କ୍ରୀଡ଼ାବିତ ଜୀବନରେ ଅନେକ ସମୟରେ ସଫଳତା ବି ଆସେ, ବିଫଳତା ଆସେ। କିନ୍ତୁ ବିଫଳତା ସମୟରେ ଭାଙ୍ଗିଯିବାଟା ଉଚିତ ନୁହଁ। ମାନେ ଓଡ଼ିଶାର ମୁଁ ଗୋଟେ କ୍ରୀଡ଼ାବିତ ଯିଏକି ଦୁଇଟା ଅଲିମ୍ପିକ ଖେଳିବାର ସୁଯୋଗ ପାଇଥିଲି।
ଆଚ୍ଛା, ଏଥର କଣ ହେଲା ଅଲିମ୍ପିକ୍ସରେ ଦୂତି ଚାନ୍ଦକୁ ଦେଖିବାକୁ ମିଳିଲା?
ତ ମୁଁ ଯେଉଁ ମେଡ଼ିସିନ ନେଇଥିଲି ତାର 10% zero sorry 0.10% drugs ମାତ୍ରା ଅଧିକା ଥିଲା, ଯାହାଦ୍ୱାରା ସେ ମେଡ଼ିସିନ ପାଇଁ ମୋତେ ବାଚସ୍ପତି ଆଦେଶ ଦେଇଛନ୍ତି। ତ ସେଥିପାଇଁ 2022 ପରଠୁ ମୁଁ କୌଣସି ପ୍ରକାର କମ୍ପିଟିସନରେ ଭାଗ ନେଉନାହିଁ।
ସଂଘର୍ଷର ଅନ୍ୟ ନାମ ସଫଳତା, ଏହାକୁ ପ୍ରମାଣ କରି ଦେଖେଇଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଆଜି ଆମେ ଆସି ପହଞ୍ଚୁ ଏବଂ ତାଙ୍କ ଜୀବନର ସଂଘର୍ଷମୟ କାହାଣୀ ସମ୍ପର୍କରେ ଆମେ ତମାମ ଆଲୋଚନା କରିବା। ସେ କେହି ନୁହନ୍ତି, କଣ କହିବି ତାଙ୍କୁ, ବହୁତ ସମସ୍ତେ ଜାଣିଛନ୍ତି, ପରିଚୟର ଆବଶ୍ୟକତା ନାହିଁ। ଇଣ୍ଡିଆନ ଆଥଲେଟ୍ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି ଦୂତି ଚାନ୍ଦ ମ୍ୟାଡାମ। ପ୍ରଥମେ ସ୍ୱାଗତ କରୁଛି ଉତ୍କଳ ପ୍ରତିଦିନକୁ। କେମିତି ଅଛନ୍ତି ପ୍ରଥମେ ଆପଣ?
ନମସ୍କାର, ଭଲ ଅଛି।
ଆପଣ ଅନେକ ପୁରସ୍କାର ପାଇଛନ୍ତି। ଏ ସଂଘର୍ଷମୟ ଜୀବନ ଆପଣଙ୍କର କେମିତି ଥିଲା? ନିଜେ କେମିତି ଆକୁ ବ୍ୟାଖ୍ୟା କରିବେ ଯଦି ସଂଘର୍ଷକୁ ଆପଣଙ୍କ ଦେଖିବେ?
ସଂଘର୍ଷ ନଥିଲେ ତ ସଫଳତା ଆସେନି। ଆଉ ପିଲାଦିନେ ବହୁତ ସଂଘର୍ଷ କରିଛି। ବର୍ତ୍ତମାନ ତ ସବୁ ସରକାରଙ୍କ ସୁବିଧା ରହିଛି, ପ୍ରାଇଭେଟ୍ କମ୍ପାନୀମାନଙ୍କର ସୁବିଧା ରହିଛି, ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ଦେଇ ଚାଲିଛି। କିନ୍ତୁ ଛୁଆବେଳେ ଯେହେତୁ ଗରିବ ଅବସ୍ଥା ଜନ୍ମ ହେଇଥିଲି, ଆଉ ଛଅ ଭଉଣୀ, ବାପା ମାଆଙ୍କୁ ନେଇ ନଅ ଜଣ ପରିବାର, ଆଉ ସେ ପରିବାର ଭିତରେ ଗୋଟେ କ୍ରୀଡ଼ାବିତ ବନିବା ଆନ୍ତର୍ଜାତୀୟ ସ୍ତରର ତାହା ସ୍ୱପ୍ନ ଥିଲା ମୋ ପାଇଁ। ଆଉ ଖାଲି ପାଦରେ ମୁଁ ଗାଁ ଦାଣ୍ଡରେ ଦୌଡ଼ିବା ଆରମ୍ଭ କରିଥିଲି। କେବେ କେବେ ନଦୀ ପଠାରେ ମଧ୍ୟ ଦୌଡ଼ୁଥିଲି। ଏଇଥିପାଇଁ ଦୌଡ଼ୁଥିଲି କାହିଁକିନା ଘର ପାଖରେ କୌଣସି ପ୍ରକାର ସୁବିଧା ନଥିଲା, ଗ୍ରାଉଣ୍ଡ ନଥିଲା କି କୋଚ୍ ବି ନଥିଲେ। ଆଉ ଦ୍ୱିତୀୟତଃ ସବୁଠୁ ବଡ଼ ଷ୍ଟ୍ରଗଲ୍ ଥିଲା ମୋ ଲାଇଫରେ ଖାଦ୍ୟ। ଗୋଟେ କ୍ରୀଡ଼ାବିତ ପାଇଁ ଯାହା ପ୍ରୋଟିନ୍ ବା ପୋଷଣ ଖାଦ୍ୟ ଦରକାର, ତାହା ସେ ସମୟରେ ମୁଁ ଘରେ ପାଇପାରୁନଥିଲି। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିବାକୁ ପଡ଼ୁଥିଲା। ତଥାପି ସେ ଗୋଟେ ଗରିବ ପରିବାରରୁ ଗୋଟେ କ୍ରୀଡ଼ାବିତ ହେବାର ସ୍ୱପ୍ନ ଦେଖୁଥିଲି। ବାପା ମାଆଙ୍କର ମଧ୍ୟ ସହଯୋଗ ଥିଲା। ତାପରେ ମୋର ଇଚ୍ଛା ଶକ୍ତି ଯୋଗୁଁ ମୁଁ ଧୀରେ ଧୀରେ ଆଗେଇଲି। 2006ରେ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ମୁଁ ମେଡ଼ାଲ ହାସଲ କରିଥିଲି।
କାହିଁକି ଭାବିଲେ ଗୋଟେ ନୂଆ ଚିନ୍ତାଧାରା ଯାଇ ମୁଁ ଗୋଟେ ଆଥଲେଟ୍ ହେବି ଆଉ ଇଣ୍ଡିଆ ପାଇଁ ଗୌରବ ଆଣିବି, ଏମିତି କାହିଁକି ମନରେ ଚିନ୍ତାଧାରା ଆସିଲା?
ହଁ, ଯେହେତୁ ମୋ ପରିବାର ଭିତରେ ବଡ଼ ଦିଦି ହେଉଛନ୍ତି ସରୋଜ ଜଣେ କ୍ରୀଡ଼ାବିତ, ଆଉ ତାଙ୍କ ପ୍ରେରଣାରେ ମୁଁ ଅନୁପ୍ରାଣିତ। ଆଉ ଛୁଆବେଳେ ମଧ୍ୟ ସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ
ଦିଦିଙ୍କୁ ଦେଖିକି ଅନୁପ୍ରାଣିତ ହେଇଥିଲେ?
ହଁ, ଦିଦିକୁ ଦେଖି ତ ଅନୁପ୍ରାଣିତ ହେଇଥିଲି, ପ୍ଲସ୍ ସ୍କୁଲ ଲେବୁଲରେ ମୁଁ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲି। ପ୍ରତିବର୍ଷ ଆମର ସ୍କୁଲରେ ଆନୁଆଲ ସ୍ପୋର୍ଟସ ଅନୁଷ୍ଠିତ ହେଉଥିଲା, ଆଉ ସେଥିରେ ମୁଁ ଯେକୌଣସି ଇଭେଣ୍ଟରେ ଭାଗ ନେଉଥିଲି, ସେ ଇଭେଣ୍ଟରେ ମୁଁ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲି।
ଆଚ୍ଛା, ଆପଣ କହୁଥିଲେ ଆପଣ ଖୁବ ଗରିବ ପରିବାରରୁ ଆସିଛନ୍ତି। ସେ ସଂଘର୍ଷମୟ କାହାଣୀ ଆପଣ ଅନେକ ଜାଗାରେ କହିଛନ୍ତି ଏବଂ ସମସ୍ତେ ଶୁଣିଲେ ମଧ୍ୟ ବହୁତ କଷ୍ଟ ବି ଅନୁଭବ ଆଉ ଖୁସି ଲାଗେ। ତାକୁ ପାର କରି ଆପଣ ଏତେ ବାଟରେ ଆସି ପହଞ୍ଚନ୍ତି। ସେ ପିଲାବେଳ କଷ୍ଟ, ବାପା ମାଙ୍କର ସ୍ୱପ୍ନ ଯୋଗେଇ ନ ପାରିବା କେମିତି ଥିଲା?
କଷ୍ଟ ତ ଥିଲା।
ଏମିତି କିଛି ସମୟ ଅଛି ଯୋଉଟା ଆପଣ ଚାହୁଁଥିବେ, ବାପା ମା ହୁଏତ ସେତେବେଳେ ଦେଇପାରି ନଥିବେ ଆଉ ତାକୁ ନେଇ ଆପଣ ସେତେବେଳେ ମନ ଦୁଃଖ କରିଥିଲେ, କିନ୍ତୁ ତାକୁ ପାର କରିଛନ୍ତି?
ମୁଁ ଯୋଉଟା ଫାଷ୍ଟ ହିଁ କହୁଥିଲି, କଷ୍ଟ ତ ଥିଲା ସେ ସମୟରେ ଯେତେବେଳେ ମୁଁ ଦୌଡ଼ିବା ପାଇଁ ଚାହୁଁଥିଲି, ପାଖରେ ପଡ଼ିଆ ନଥିଲା, କେହି ପ୍ରଶିକ୍ଷକ ବି ନଥିଲେ ମୋତେ ଶିକ୍ଷା ଦେବା ପାଇଁ। ଆଉ ସବୁଠୁ ବଡ଼ କଷ୍ଟ ଥିଲା ଖାଲି ପାଦରେ ଦୌଡ଼ୁଥିଲି, କାହିଁକିନା ପାଦରେ ପିନ୍ଧିବା ପାଇଁ ଜୋତା ନଥିଲା, ପଇସା ତ ନଥିଲା ଘରକୁ। ବହୁତ ଥର ବାପା ମାଆଙ୍କୁ ମାଗିଛି ମୋତେ ଗୋଟେ ଜୋତାଟେ ଆଣିଦିଅନ୍ତୁ ବୋଲି, କିନ୍ତୁ ତା ସକ୍ଷମ ହେଇପାରିନଥିଲେ। ଆଉ ଖାଦ୍ୟ ବି ନଥିଲା, ଯେହେତୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ପୋଷଣ ବି ମୋ ପାଖରେ ନଥିଲା। ତ ସେଇଟା ହିଁ କଷ୍ଟସାଧ୍ୟ ଥିଲା ମୋ ଜୀବନରେ। ଅନେକ କଷ୍ଟ ମୁଁ ସହିଛି ସେ ସମୟରେ। ଆଉ ସବୁଠୁ ବଡ଼ କଥା ଥିଲା, ଗାଁ ଲୋକମାନେ ବହୁତ ବିରୋଧ କରୁଥିଲେ ସେ ସମୟରେ। ଯେହେତୁ ଗୋଟେ ଝିଅଟେ, ଝିଅ ଯେତେବେଳେ ରାସ୍ତା କଡ଼ରେ ଦୌଡ଼ିବା ଆରମ୍ଭ କଲି, ଗାଁ ଦାଣ୍ଡରେ ଦୌଡ଼ିବା ଆରମ୍ଭ କଲି, ଅନେକ ସିନିୟର ସିଟିଜେନ୍ ଲୋକମାନେ ମୋତେ ବିରୋଧ କଲେ, ନେଗେଟିଭ୍ ମଧ୍ୟ କହିଲେ, ଆଉ ବହୁତ ସେ ନିନ୍ଦା ଅପମାନ ମଧ୍ୟ ମୁଁ ସେ ସମୟରେ ସହିଛି। କିନ୍ତୁ ଇଚ୍ଛା ଶକ୍ତି ଯେହେତୁ ଥିଲା ମୁଁ ଗୋଟେ କ୍ରୀଡ଼ାବିତ ବନିବି, ତ ସେଇଥିପାଇଁ ସେଇ ଇଚ୍ଛା ଶକ୍ତି ସାମ୍ନାରେ ଏମାନଙ୍କୁ ହାର ମନେଇଥିଲି। ଆଉ ମୁଁ କେବେ ଧ୍ୟାନ ଦେଇନଥିଲି ଲୋକଙ୍କ କଥାକୁ, ଆଉ ନିଜର ଗତିପଥରେ ମୁଁ ଆଗେଇ ଚାଲିଥିଲି।
ପାଠରେ କେମିତି ଥିଲେ ଦୂତି ଚାନ୍ଦ?
ଆଉ ପାଠରେ ବି ବହୁତ ଭଲ ପଢ଼ୁଥିଲି ମୁଁ। ଆଉ ମେଟ୍ରିକ ବି ଭଲ ପ୍ରଦର୍ଶନ କରିଛି, ଆଉ +2 ବି ପାସ୍ କରିଛି, +3 ମଧ୍ୟ କରିଛି, LLB ମଧ୍ୟ ପାସ୍ କରିଛି। ଏବେ LLB ଉପରେ PhD ମଧ୍ୟ କରୁଛି।
କେବେ ଭାବିଥିଲେ ଗାଁର ସେଇ ଗରିବ ଶ୍ରେଣୀର ଗୋଟେ ଝିଅଟା ଇଣ୍ଟରନ୍ୟାସନାଲ ଅଲିମ୍ପିକ ଭଳି ଗୋଟେ ଶୀର୍ଷ କ୍ରୀଡ଼ା ଯଦି କହିବା, ସେଠି ଏମିତି ସୁନାମ ଅର୍ଜନ କରିବ? କେବେ ସ୍ୱପ୍ନରେ ଭାବିଥିଲେ ସେ ଛୋଟବେଳେ?
ଆଉ ମୁଁ ତ ସେଇଟା ହିଁ କହୁଛି, ଯେହେତୁ ଛୁଆବେଳେ ସ୍ୱପ୍ନ ଥିଲା ମୋ ପାଇଁ, ତା ସଫଳ ହେବ କି ନାହିଁ ମୁଁ କେବେ ଜାଣିନଥିଲି। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ, ନିଜର ପ୍ରଚେଷ୍ଟା ଆଉ ସରକାରଙ୍କ ସହଯୋଗ, ବାପା ମାଆଙ୍କର ସହଯୋଗ, କିଛି ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟରଙ୍କର ସହଯୋଗ ଯୋଗୁଁ ତା ସ୍ୱପ୍ନ ସଫଳ ହେଇପାରିଲା। ଆଉ 2006ରୁ ପ୍ରଥମ ଥର ଜାତୀୟ ସ୍ତରରେ ମୁଁ ନ୍ୟାସନାଲ୍ ମେଡ଼ାଲ ହାସଲ କଲି। ଆଉ 2006ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 1500 ମେଡ଼ାଲ ମୁଁ ହାସଲ କରିସାରିଛି ମୋ ଜୀବନରେ। ଆଉ ଅନେକ ବଡ଼ ବଡ଼ ଆୱାର୍ଡ଼ରେ ମଧ୍ୟ ମୁଁ ସମ୍ମାନିତ ହେଇସାରିଛି, ଯେମିତି ଅର୍ଜୁନ ପୁରସ୍କାର ହେଉ ବା ଓଡ଼ିଶା ସିଟିଜେନ୍ ଆୱାର୍ଡ଼, ଏକଲବ୍ୟ ଆୱାର୍ଡ଼, ଛତିଶଗଡ଼ ବିଡ୍ ଆୱାର୍ଡ଼, ଭୋଗ ମାଗାଜିନ୍, ଇଣ୍ଡିଆନ୍ ମାଗାଜିନ୍। ପାଖ ଆୱାର୍ଡ଼ ସଂଖ୍ୟା ଯଦି ଗଣିବା, ପାଖାପାଖି 1000ରୁ ଉର୍ଦ୍ଧ୍ୱ ମୁଁ ଆୱାର୍ଡ଼ ମଧ୍ୟ ପାଇସାରିଛି। ଆଉ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହେଇପାରିବ।
ଏମିତି କେବେ ସମୟ ଆସିଛି, ଏ ମନରେ ନିରାଶ ଭାବ ଆସିଛି, ନାଇଁ ଆଉ ହବନି, ବାପା ମାଙ୍କୁ ଦେଖି ବାପା ମାଙ୍କର କଥା ଯଦି ପହଞ୍ଚି ନ ପାରିଲା, କିଛି ଯୋଗେଇ ନ ପାରିଲା, ନାଇଁ ଥାଉ, ବାପା ମାଙ୍କୁ ଆଉ କଷ୍ଟ ଦେବିନି ଏଇଠୁ, ଏମିତି କେବେ ଆସିଥିଲା ମନରେ?
ମୁଁ ବିଶେଷ କରି ଧନ୍ୟବାଦ ଦେବି ଭଗବାନଙ୍କୁ, ସେଭଳିଆ ଭାବନା ମୋ ଜୀବନରେ କେବେ ଜାଗ୍ରତ କରିନାହାନ୍ତି। କାହିଁକିନା ମୋ ଜୀବନରେ ଯେତେ ଥର ମୁଁ କମ୍ପିଟିସନରେ ଭାଗ ନେଇଛି, ସେତେ ଥର ମୁଁ ସଫଳତା ଅର୍ଜନ କରିଛି, କେବେ ବିଫଳତା ହେଇନି। ମୋର ମନେ ଅଛି, 2021 ମସିହାରେ କୋଭିଡ଼ ପୂର୍ବରୁ, ମାନେ ସରି, କୋଭିଡ଼ ପରେ ପରେ ମୋର ବ୍ୟକ୍ତିଗତ ଟ୍ରେନିଂ ଯେତେବେଳେ ବନ୍ଦ ରହିଲା, ସେତେବେଳେ ମୁଁ ଏତେ ଭଲ ପ୍ରଦର୍ଶନ କରିପାରିନଥିଲି। ଗୋଟେ ଇଞ୍ଜୁରିର ସାମ୍ନା କରିଥିଲି। ତ ସେଇ ଇଞ୍ଜୁରି ଯୋଗୁଁ ମୋର କୌଣସି ପ୍ରକାର ପ୍ରଦର୍ଶନ ଭଲ ହେଇପାରୁନଥିଲା। ପାଖାପାଖି ନ୍ୟାସନାଲ୍ ଲେଭେଲରେ ଗୋଟେ ଦୁଇଥର ମୁଁ କମ୍ପିଟିସନ୍ ମଧ୍ୟ ହାରିଯାଇଛି, ସେକେଣ୍ଡ ପୋଜିସନ୍ ପାଇଛି, ଥାର୍ଡ଼ ପୋଜିସନ୍ ପାଇଛି। ତ ତାକୁ ନେଇକି ଅନେକ କଣ୍ଟ୍ରୋଭର୍ସିର ସାମ୍ନା ମଧ୍ୟ ମୁଁ କରିଛି। ଓଡ଼ିଶାରେ ଅନେକ ଲୋକ ମୋତେ ନିନ୍ଦିତ କରିଛନ୍ତି। ଅନେକ ଲୋକ କହିଛନ୍ତି ଯେ ୟା ଦ୍ୱାରା ଆଉ ଖେଳ ହେବନି, ଇଏ ଖେଳର ଆଉ କିଛି ଲୋଭ ଆସିଗଲାଣି, ବିଭିନ୍ନ ପ୍ରକାର ଅକଥନୀୟ ଭାଷା କହୁଥିଲେ।
ସେ କଥା ସବୁ ଶୁଣି କେମିତି ଲାଗେ ସେତେବେଳେ?
ସେ ସମୟ ବହୁତ କଷ୍ଟ ଲାଗୁଥିଲା। ଭାବୁଥିଲି ସାୟଦ ଆଉ ଏଇ ଆର ନେକ୍ସଟ ଇୟରୁ ଆଉ ଖେଳ କରିବିନି, ଛାଡ଼ିଦେବି। କିନ୍ତୁ ଯେହେତୁ ମୋର କୋଚ୍ ଯିଏ ନାଗପୁର ରମେଶ ସାର୍ ହେଲେ ବା ଶିବପ୍ରସାଦ ମିଶ୍ର ସାର୍ ହେଲେ, ସେମାନେ ମୋତେ ବହୁତ ମୋଟିଭେସନ୍ କରୁଥିଲେ। ସବୁବେଳେ ସେ ଗୋଟେ କଥା କହୁଥିଲେ ଯେ ଜୀବନରେ ବାଧାବିଘ୍ନ ଆସିବ, ସଫଳତା ଆସିବ, ବିଫଳତା ବି ଆସିବ। ଆଉ ଗୋଟେ କ୍ରୀଡ଼ାବିତ ଜୀବନରେ ଅନେକ ସମୟରେ ସଫଳତା ବି ଆସେ, ବିଫଳତା ଆସେ। କିନ୍ତୁ ବିଫଳତା ସମୟରେ ଭାଙ୍ଗିଯିବାଟା ଉଚିତ ନୁହଁ। ତୁ ନିଶ୍ଚିତ କଣ୍ଟିନ୍ୟୁ କର ଟ୍ରେନିଂରେ, ନେକ୍ସଟ ଇୟର ବହୁତ ଭଲ ପ୍ରଦର୍ଶନ ଦେବୁ। ଆଉ ସେ ସାର୍ଙ୍କ କଥା ମଧ୍ୟ ମୁଁ ମାନିଲି, କଣ୍ଟିନ୍ୟୁ ମୁଁ ପ୍ରଦର୍ଶନ ମଧ୍ୟ ଭଲ କଲି। 2021 ମସିହା ଟୋକିଓ ଅଲିମ୍ପିକରେ ମୁଁ ଭଲ ମାନେ କ୍ୱାଲିଫାଇ କଲି ଦୁଇଟା ଇଭେଣ୍ଟରେ, ଆଉ 100 ମିଟର, 200 ମିଟର। ମାନେ ଓଡ଼ିଶାର ମୁଁ ଗୋଟେ କ୍ରୀଡ଼ାବିତ ଯିଏକି ଦୁଇ ଦୁଇଟା ଅଲିମ୍ପିକ।